Welcome to the Learn Academy. ଆଜି ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଚାଲନ୍ତୁ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ଭୁବନେଶ୍ୱର। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାର କୈଳାସ ବୋଲି କେଉଁ ସ୍ଥାନକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? କପିଳାସ। ଚାଲନ୍ତୁ ତୃତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଅଞ୍ଚଳ ଶାବର କ୍ଷେତ୍ର ନାମରେ ପରିଚିତ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ମନ୍ଦିରକୁ କଳା ପାଗୋଡ଼ା କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତର ହେଉଛି କ'ଣ? ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ରକ୍ତକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ଇରମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ବିହଙ୍ଗ ବିହାର କେଉଁ ସ୍ଥାନକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ଚିଲିକା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ ରେଶମ ସହର କେଉଁ ସହରକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ଦାରିଙ୍ଗବାଡ଼ି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ଭଦ୍ରକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କାଶୀ କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ?
5, 4, 3, 2, 1.
ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ, ଭୁବନେଶ୍ୱର, କୋଣାର୍କ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।